Good morning. ତ ସଞ୍ଜୟ କୁମାର ଦାସ। ତ ଆଜି ସବୁବେଳେ ତ ସବୁ ବାବଦରେ ଭିଡ଼ିଓ ବନାଉଛି। ଆଜି କିଛି ଦିନ ପୂର୍ବରୁ ଧାନ ରୁଆ ହେଉଥିଲା, ତା ଭିଡ଼ିଓ ଦେଖିଥିଲି ଆପଣଙ୍କୁ ବ୍ଲଗ୍ ଭିଡ଼ିଓରେ। ଆଜି ଆପଣଙ୍କୁ ଦେମି ଆମର ପାଣି ଏବେ ସର୍ଟ ପଡ଼ିଛି, ତ ସେଥିପାଇଁ ଆମେ ଆସିଛୁ। ତ ଏଠି ଟୋଟାଲି ମୋର ଅଛି 3 ଏକର ଜାଗା ଅଛି, ଆଉ ଗୋଟେ ଜାଗାରେ ଅଛି 2 ଏକର। ଟୋଟାଲି ମୁଁ 6 ଏକର ଟୋଟାଲି ଏ ବର୍ଷ ଚାଷ ହେଉଛି। ପ୍ରତ୍ୟେକ ବର୍ଷ କିନ୍ତୁ ଆମର 2 ଏକର 3 ଏକର ହୁଏ, କିନ୍ତୁ ଏ ବର୍ଷ ଆମେ 3 ଏକର ଏକ୍ସଟ୍ରା ବଢ଼େଇଛୁ। ଆର ବର୍ଷ ଟିକେ ଭଲ ପ୍ରଫିଟ୍ ୟନ୍ତ୍ର ହେଇଥିଲା। ଆଉ ଆଜି ଆମେ ଦେଖିବୁ କେଉଁ ଭଳିଆ ଭାବରେ ଧାନକୁ ଇଏ ହେଉଛୁ। ଅବଶ୍ୟ ତ ପ୍ରାୟ ସମସ୍ତଙ୍କର ଓଡ଼ିଶାର ଭାଇମାନ ବି ପାଣି ବି ସମସ୍ୟା ଦେଖା ଦେଇଥିବ, ବି ପାଣି ବି ପାଉଥିବେ, ଏଇଟା କିଛି ନୂଆ କଥା ନୁହେଁ। ତ ମୋର ଏ ଭିଡ଼ିଓର ବନେଇବାର ଉଦ୍ଦେଶ୍ୟ ହେଲା, ତ ଯେଉଁ ନ୍ୟୁ ଜେନେରେସନ୍ ଭାବୁଛନ୍ତି ଆମେ ଚାଷ ମାନେ କିଆଡ଼େ ଖରାପ ଲାଗିବ ଇଏ କରିବ, ସେ ବାବଦର ଏ ଛୋଟିଆ ବ୍ଲଗ୍ ଭିଡ଼ିଓ ମୁଁ ବନାଉଛି। ତ ଆସନ୍ତୁ ଦେଖିବା। ଟୋଟାଲି ଏବେ ସେଠୁ ସେ ନାଳ ଦେଖୁଥିବେ, ସେଇଠୁ ଆମେ ପାଣି ଉଠାଉଛେ। ଆଉ ଏ ମେସିନ୍ ହୋଣ୍ଡା, ଯେଟା ହେଉଛି ଇଣ୍ଡିଆନ୍ ହୋଣ୍ଡା, ଯେଟା
ଆଗେ ଷ୍ଟାର୍ଟ ଟିକେ ପାଣି ଭରେ, ତାପରେ ପୁସ୍ କରିବା।
ହୋଣ୍ଡା ମେସିନ୍ରେ ଆମେ ଇଏ କରୁଛେ। ଆଉ ଇଏ ହେଉଛି ପପୁ, ଯେ ମୋ ସାନ ଭାଇ, ସେ ହେଉଛି ସତ୍ୟ। ଏବେ ମେସିନ୍ର ପାଣି ପୁରା ହେଲା। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ ଆଜି ଧାନରେ ଆମେ ପାଣି ଛାଡ଼ୁଛୁ କେଉଁ ଭଳିଆ ଲାଗିଲା ଆପଣଙ୍କୁ। ଏବେ ତାକୁ ପାଣି ପୁରା ଯିବ। ଏଇଟା ହେଉଛି ଗାର୍ଡ଼େନ୍ ପଡ଼ିଛି, ଆମର ଡେଲିଭରି ପାଇପ୍ ପଡ଼ିଛି, ଫିତା ପାଇପ୍ଟା 300 ଫୁଟ ଏବେ ପକା ହେଲା। ତ ଧାନ ବିଲକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ପାଣି ଥିଲା କାହିଁକି ହେଇଗଲାଣି।
ଏବେ ପାଣି ଫୁଲ୍ ହେଇଗଲା, ଦେଖିପାରୁଥିବେ।
ଆଗେ ପାଣିଟା ବାହାର କରିଦେବା।
ଏବେ ସେ ପାଇପ୍ର, ଏଇ ପାଇପ୍ରେ ଟିକେ ପାଣିଟା ପୁରେଇ ଦିଅ,
ଷ୍ଟାର୍ଟ ମାର।
ଏଇ ପାଇପ୍ରେ ଟିକେ ପାଣିଟା ପୁରା।
ତେଲ ଫେଲ ପୁରେଇ ଦେଇଛ ନା ଫଟୋଟା ବି
ଆରେ ବାବା। ତ ଏବେ ମେସିନ୍ ହୁଣ୍ଡା ଚଲାଇବା ପୂର୍ବରୁ ଆଗେ ତାର ଓଭର ତେଲଟା ଯେ ଥାଏ, ଓଭର ତେଲଟା କଢ଼ାଯିବ।
ଏଇଟା
ଆଗେ ଫାଷ୍ଟ ଆମେ ପେଟ୍ରୋଲ ପକାଉଛେ, ଦେଖିପାରୁଥିବେ। ପେଟ୍ରୋଲ ଜଷ୍ଟ ଟିକେ ଢଳାଯିବ, ଢଳିଲା ପରେ ମାରିଦେଲେ ତାପରେ ଅଫ୍ ଅନ୍ ଯେ ଥିବ ସେଥିରେ। ଏବେ ଆମେ ସେଠି ଓଭର ତେଲଟା ଆମେ ଟିକେ କାଢ଼ିବା। ଏବେ ଓଭର ତେଲ ଏବେ କାଢ଼ି ସାରିଲା ପରେ ଏବେ ସୁଇଚ୍କୁ ଆମେ ଅନ୍ କରୁଛୁ।
କେତେ ଟାଇମ୍ ତାକୁ?
ଏବେ ଅନ୍ ହେଇଗଲା। ଏବେ ତେଲକୁ ଷ୍ଟାର୍ଟେଡ଼ରେ ରଖିବା, ଏଇଟାକୁ ଷ୍ଟାର୍ଟ ରଖିବା। ରଖିଲା ପରେ ଆମେ ଏବେ ଟାଣିବା, ପମ୍ପ ହେଲା। ଏବେ ପମ୍ପ ଚାଲିଲା, ଏବେ ପାଣି ଚାଲିଲା।
ଆଉ ଟିକେ ପନା, ଆଉ ଟିକେ ପନା, ଆଉ ଟିକେ ପନା। ପପୁ ଉଠ।
ଏବେ ଅଲରେଡ଼ି ଆମର ଟେଷ୍ଟିଂ ହେଇଗଲା। ତାପରେ ଏବେ ପାଇପ୍ ସେନ୍ତରା ଆଉ ପୁରା ଦରକାର ନାହିଁ, ଥାଉ, ପାଣି ଉଠାଇବ।
ପୁରେଇ ଦେବା।
ଆମେ ଟିକେ ପାଣି ଦେଉଛେ, କିଆ ଯଦି ଫୁଟବଲ ପାଇପ୍ରେ ପାଣି ଛାଡ଼ିଦେବ କ'ଣ କରିବ, ସେଥିପାଇଁ ଆମେ ପାଣି ପୁରେଇଲୁ,
ଏଇଟା ମୋବିଲ ଦରକାର, ମୋବିଲ ଦରକାର ନାହିଁ ଟିକେ।
କି ଦରକାର ନାହିଁ।
ତେଲ ବୋଇଛି ନା କିଛି ବୋଇଛି?
ଏବେ ପୁରା ଯିବ ଏଟା ଭଲକି। ତ ଏବେ ପାଇପ୍ ବନ୍ଧା ହେଇଗଲା, ଦେଖିପାରୁଥିବେ। ଏବେ ଷ୍ଟାର୍ଟ ମରାଯିବ।
ଧୀରେ ଧୀରେ ଧୀରେ।
ଏବେ ପାଣି ଚାଲିଲା। ତ ଟୋଟାଲି ଏବେ ଦେଖିପାରୁଥିବେ, ଏବେ ଯେଉଁ ବିଲରେ ଆମେ ପକେଇଲେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବିଲ ପୁରା ଫାଟିକି ଆଁ ହେଇଯାଇଛି।
ପାଇପ୍ ବିଲରେ ପକେଇଥିଲୁ ନା?
ମାନେ ଏଇଟା ତ ପାଣିର ଚାଷ, ଦେଖିପାରୁଥିବେ ବିଲ କେଉଁ ଭଳିଆ ଭାବରେ ଫାଟିଛି। ତ ସେଥିପାଇଁ ଧାନ ଅଲରେଡ଼ି ଆମର ବାହାରି ଆସିଛି କିଛି, ପାଣି ଆଉ ଟିକେ ଦେଲେ ବାସ୍ ଧାନ ହେଇଯିବ। ସେଥିପାଇଁ ଆମେ ଟୋଟାଲି ଏ ମୁଣ୍ଡରୁ ଦେଖିପାରୁଥିବେ ଆର ମୁଣ୍ଡ ପର୍ଯ୍ୟନ୍ତ ଆମେ ପାଇପ୍ ପକେଇଛୁ। ସବୁଗୁଡ଼ା କିଆରି ବୁଡ଼ି ବୁଡ଼ି ଆସିବ।
ପୋଡ଼ି ହେଇଯିବ ନା?
ଦେଖିପାରୁଥିବେ ବିଲ ପୁରା ଫାଟିକି ପୁରା, ମାନେ ସେଥିପାଇଁ ଧାନ ଗୁଡ଼ା ସବୁ ଯେ ବାହାରୁଛି, ଏଇଟା ସବୁ ବାହାରି ପାରୁନି। ସେଥିପାଇଁ ପାଣି ଦେଲେ ସେ ସବୁ ବାହାରି ଆସିବ। ଆଉ ଗୋଟେ ଧାନ କି ମାନେ ଧାନ ବିଲ ଆମର ଟୋଟାଲି ବାହାରି ହେଇଛି, ପୁରା ସବୁଆଡ଼େ ଫାଟି ହେଇଛି। ଦେଖିପାରୁଥିବେ ବାକି ଇଆଡ଼େ ବି ବର୍ଷା ବି ହେଉଛି, କୁଆଡ଼େ ବି ହେଉନି। ଆମର ତ ଏପଟେ ବର୍ଷା ହେଉନାହିଁ ଏଇଟା ଟୋଟାଲି। ହଁ, ବିଶେଷ ଏଇ ସକାଳ ଟାଇମ୍ରେ ଆଇନେ ବି ଜୋକ ବି ପ୍ରବଳ ବି ଆପଣଙ୍କୁ ଆକ୍ରମଣ କରିପାରେ, ପାଖାପାଖି ବ୍ଲଡ଼ ବି ଆପଣଙ୍କୁ ଶୋଷିପାରେ ସେ। ଦେଖିପାରୁଥିବେ ଧାନ ଅଲରେଡ଼ି କିଛି ଭଲ ବି ବାହାରି ଆସିଛି।
ସେ ଆବାଜଟା ମୁଁ ସେତେ ଶୁଭାଯିବନି।
ତ ଏବେ ଟୋଟାଲି ଆମେ ଯେଉଁ ବିଲରେ ପକେଇଥିଲୁ ପାଇପ୍, ସେଠି ଆମେ ଏବେ ଦେଖେଇବୁ।
ସବୁ ଲୋଡ ତଳ ପଡ଼ିଯିବ।
ତ ଏଇଟା ପାଣି ଦେଲା ପରେ ଆରାମସେ ହେଇଯିବ ପୁରା।
ହଁ, ସେଇଠି ଚାଲିଛି।
ସେଠି ଲାଷ୍ଟରେ ସେଠି ଆମେ ପକେଇଛୁ, ପାଇପ୍ ପଡ଼ିଛି ସେଠି। ଆହୁରି ଆଉ ସେ ଦୁଇଟା ଏଠି ସେଠି ରହିଲାନି, ସେଠି ରହିଲାନି। ପାଖାପାଖି ଏଇଠି 3 ଏକର ଜାଗା ଅଛି। ତ ଟୋଟାଲି ଏ ବର୍ଷ 6 ଏକର ଜାଗାରେ ଆମେ କରିଛୁ ଧାନ ଚାଷ।
ମୁଢି।
ତ ଦର୍ଶକ ବନ୍ଧୁ, ଆମର ଯେଉଁ ଆଜି ଧାନ ବିଲକୁ ପାଣି ଛଡ଼ାର ବ୍ଲଗ୍ଟି କିପରି ଲାଗିଲା, ଆପଣ ଆମ ସହିତ ବି କମେଣ୍ଟ ମଧ୍ୟ କରି ଜଣାଇପାରିବେ। ସେଥିପାଇଁ ମୁଁ ରହୁଛି। ନେକ୍ସଟ ଆପଣମାନଙ୍କୁ କିଛି କିଛି ତ ସବୁବେଳେ ତ କିଛି ଭିଡ଼ିଓ ଛାଡ଼ୁଛି, ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଛାଡ଼ିଲି। ତ ଆଗାମୀ ଇଏରେ ବି ମୁଁ ଆଉ ଛାଡ଼ିମି। ସବୁ ଏଗ୍ରିକଲଚର ବି କିଛି କିଛି ଆମେ ଯେଉଁଠି ବି ଯାଉଛେ ବା ନୂଆ ନୂଆ ଜିନିଷ ଟେକ୍ନୋଲୋଜି ବା ଆମ କଲେଜ ମାଧ୍ୟମରେ ଯେ ସବୁ ଯାଉଛେ, ତାର କିଛି କିଛି ମୁଁ ଏବେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେବି। କେଉଁଭଳି ଭାବରେ ଆମର ଡେଲି ନୀତିଦିନିଆ କାମ ରହୁଛି, ସେ ବାବଦରେ ମୁଁ ମଧ୍ୟ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ରହୁଛି। କିଛି ଦରକାର ନାହିଁ, ସେଇଟା ପଡ଼ିଛି ତ ବାସ୍ ଥାଉ।
ପାଣିଟା ଏଇଆଡକୁ ଆସିବ ନା? ଇଆଡୁ ତାର ଗୋଡ଼ି ଗୋଡ଼ି ଯିବ।
ତ ଏବେ ମୁଁ ରହୁଛି, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କିଛି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.